ଆଜ୍ଞା, ଦଣ୍ଡ ବୋତ ଓଳଗି ଭଲ ପାଇବା ମୋର ସବିକି ହେଇଠି ବୋଇଲେ ଆଜି ପବିତ୍ର ଜନ୍ମାଷ୍ଟମୀର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି କହୁଛି ଭାଇନା, ଦିହକୁ ନେବାର ନାହିଁ କି ମୁଣ୍ଡ ବତା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନାଉସା। ବୋଇଲେ ଗୋଟେ କଥା ଜାଣିଛନ୍ତି ନା ନାଇଁ, ନନା ଏବେ କିଅଣ ଗୋଟେ ଆକ୍ସିଡେଣ୍ଟ କରିଦେଇଛନ୍ତି ଏକା। ନନା ମାନେ ଆମ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ବୋଇଲେ ସିଧା ନେଇ କୁଆଡ଼େ ଗଛରେ ଗଛରେ ଢୋକିନା କରିଦେଇଛନ୍ତି ଏକା। ଆପଣ କହିବେ, ନନା ବୁଢ଼ା କାଳେ କୋଉ ଗାଡ଼ି ଏମିତି ଡ୍ରାଇଭ୍ କରୁଥିଲେ କି? ସେ କଥା ଅବଶ୍ୟ ନନାଙ୍କ ମୁହଁରୁ ଶୁଣିବାଟା ଭଲ ହବ। ଶୁଣୁନାହାନ୍ତି।
ବାହାରେ ପ୍ରାକ୍ଟିକାଲି ବି ଡ୍ରୋନ୍ ଚଲେଇଛି, ଆକ୍ସିଡେଣ୍ଟ ବି କରିଛି, ଆକ୍ସିଡେଣ୍ଟ ବି କରିଛି।
ଢୋ କରିଦେଇଛନ୍ତି, ପୁଣି ମୁସୁକୁନ୍ଦିଆ ହସ ମାରୁଛନ୍ତି। ଆ କି ହସ ଆପଣଙ୍କର! ଆହୁରି ଗର୍ବର ସହ କହୁଛନ୍ତି କେହି ମୃତାହତ ହୋଇନାହାନ୍ତି।
କେହି ମୃତାହତ ହେଇନାହାନ୍ତି, କେହି ମୃତାହତ ହେଇନାହାନ୍ତି, କେହି ମୃତାହତ ହେଇନାହାନ୍ତି। ଆମ ପିଲାମାନେ ଦାଦନ ଖଟିବାକୁ ନ ଯାଆନ୍ତୁ ବା MBA pass କରିକିରି ବା ITI pass କରି ବେକାର ନ ହୁଅନ୍ତୁ ପାଇଁ ଗୋଟେ ପ୍ରାକ୍ଟିକାଲ ଆପ୍ଲିକେସନ୍, କିଏ ଡ୍ରୋନ୍ ଚଲେଇ ପାରିବ, କିଏ କମ୍ପ୍ୟୁଟର ମ୍ୟାନେଜମେଣ୍ଟ କରିପାରିବ, ଏସବୁ ବିଷୟରେ ପିଲାମାନଙ୍କୁ ଗୋଟେ ପ୍ରଶିକ୍ଷଣ ଦିଆଯିବ।
ଆଚ୍ଛା, କଥା ତାହେଲେ ଏମିତିଆ ନା? ବୋଲେ ଇଏ ହେଉଛି କୌଶଳ ରଥ କାର୍ଯ୍ୟକ୍ରମ, ମାନେ ପିଲାଙ୍କୁ କୁଶଳୀ କରିବାକୁ ଇଏ ଗୋଟେ କାର୍ଯ୍ୟକ୍ରମ। ନନା କହୁଛନ୍ତି ପ୍ରାକ୍ଟିକାଲ କଲାବେଳେ ଡୋ ହେଇଗଲା।
ବାହାରେ ପ୍ରାକ୍ଟିକାଲି ବି ଡ୍ରୋନ୍ ଚଲେଇଛି, ବାହାରେ ପ୍ରାକ୍ଟିକାଲି ବି ଡ୍ରୋନ୍ ଚଲେଇଛି, ଆକ୍ସିଡେଣ୍ଟ ବି କରିଛି।
ଏମିତି ଡୋ ହଉଛି ନନାଙ୍କର। ହଁ, ନନାଙ୍କର ବୟସ ହେଲାଣି, ସେ କୌଶଳ ଶିଖୁଥିଲେ, ଭଲ କରି ଶିଖି ପାଇଲେନି ଆଉ ଡୋ କରିଦେଲେ। ଅବଶ୍ୟ ନନା ଡୋ କଲେ ଚଳିବ, କିନ୍ତୁ ପିଲା ଯଦି ଡୋଟା କରିବେ ଭାଇନା, ବୁଝିଲେ, ଦେଶ କେମିତି ଆଗେଇବ କହୁନାହାନ୍ତି? ଦେଶ ଆଗେଇ ପାରିବ କି ଭାଇନା? ନନା କହୁଛନ୍ତି ସିଏ ସତ କହିବେ। ସତ କହିବାକୁ କିଆ ଡରିବି, ଆତ୍ମାକୁ ବାଧିଲେ ବି ସବୁ ସତ କଥା କହିବି। ଅପ୍ରିୟ ସତ ଟିକେ କଟୁ ଆଜ୍ଞା।
ସତ୍ୟଟା ସବୁବେଳେ କଟୁ ହେଇଥାଏ, ସତ୍ୟଟା ସବୁବେଳେ କଟୁ ହେଇଥାଏ।
ତାଙ୍କର ପିଲା ବେଳୁ କିନ୍ତୁ ସତ କହିବା ଅଭ୍ୟାସ ନା ଆଉ।
ଅପ୍ରିୟ ସତ୍ୟ ହଜମ କରିବା କଷ୍ଟ। ମୋର ପିଲାଦିନୁ ଅଭ୍ୟାସ ଅଛି ବୋଲି ମୁଁ କହୁଛି, ମୋର ପିଲାଦିନୁ ଅଭ୍ୟାସ ଅଛି ବୋଲି ମୁଁ କହୁଛି।
ତେଣୁ ସିଏ କହିବେ ଆଲୋ ଆମ ନନା କହୁଛନ୍ତି ତାଙ୍କେ ଯେତେବେଳେ ବୋଇଲେ ଆରମ୍ଭ କଲେନି କି, ସେତେବେଳେ କୁଆଡ଼େ ମେସିନ୍ ଫେସିନ୍ ସବୁ ଡିଫଲ୍ଟ ହେଇଯାଇଥିଲା, ମାନେ ସବୁ ମେସିନ୍ ଏକ ବିଗିଡ଼ି ଯାଇଥିଲା।
ମାନେ ଷ୍ଟାର୍ଟ ହଉନି ଗାଡ଼ି, ତାଙ୍କର ଟେକ୍ନିକାଲ ଡିଫେକ୍ଟ, ଟେକ୍ନିକାଲ ଡିଫେକ୍ଟ, ମାନେ ଷ୍ଟାର୍ଟ ହଉନି ଗାଡ଼ି, ତାଙ୍କର ଟେକ୍ନିକାଲ ଡିଫେକ୍ଟ।
କିନ୍ତୁ ଏବେ ସବୁ ଭଲ ଭାବରେ କାର୍ଯ୍ୟରତ, ଏବେ ସବୁ ଚାଲୁଛି ନା ଆଉ।
ସେ ଏବେ ରେଡି କରିଦେଲେଣି ବୋଧେ, ଏବେ ଦେଖିବେ। ସେ ଏବେ ରେଡି କରିଦେଲେଣି ବୋଧେ, ଏବେ ଦେଖିବେ।
ଓଡି ଯାହା କୁହନ୍ତୁ, ନନାଙ୍କର ଆମେ ଆଜି ସାକ୍ଷାତ ସତ୍ୟବାନ ରୂପ ଦେଖି ଆମେ ଭାରି ଖୁସି ହେଲୁ। ବଚନ ପଛେ କଟୁ ହଉ, ନନା ସତ କୁହନ୍ତି ନା ଆଉ।
ମୁଁ ସତଟା କହିବି ମିଡ଼ିଆକୁ, ମୁଁ ସତଟା କହିବି ମିଡ଼ିଆକୁ, ମୁଁ ସତଟା କହିବି ମିଡ଼ିଆକୁ, ସେଟା ଆମକୁ ବାଧିଲେ ବି କହିବି।
ବୋଇଲେ ଆମେ ନନାଙ୍କୁ କହିବୁ, ନନା ତାଙ୍କ ଦଳର ଲୋକଙ୍କୁ ବି ଟିକେ ସତ କହିବା ଶିଖାନ୍ତୁ, ଯାହା କହିଥିଲେ ତାହା କରିବାକୁ ଶିଖାନ୍ତୁ। କାରଣ ଏବେ ଲୋକେ କହୁଛନ୍ତି ତାଙ୍କ ସରକାର କୁଆଡ଼େ ଲୋକଙ୍କୁ ବଣ୍ଡେଇବା ଆରମ୍ଭ କଲେଣି। ଏଇଠି ଭାଇନା ଶୁଣୁନାହାନ୍ତି, ଏବେ ଯୋଉ ତାଙ୍କେ କ'ଣ ଗୋଟେ ନୂଆ ସୁଭଦ୍ରା ଯୋଜନା କରିନାହାନ୍ତି କି? ବୋଇଲେ ସେ ସୁଭଦ୍ରା ଯୋଜନା ନାଁରେ ସରକାର କୁଆଡ଼େ ତାଙ୍କୁ ଜଷ୍ଟ ଗୋଟେ ଏମିତି ଲଲିପପ୍ ଧରେଇଲେ ବୋଲି ଅଭିଯୋଗ ହେଲାଣି। ମୋଲା ଇଏ କଥା କ'ଣ ମୁଁ କହୁଛି, ଲୋକ କହୁଛନ୍ତି ନା ଆଉ। ବିରୋଧୀ କଂଗ୍ରେସ ବି ସମାନ ଅଭିଯୋଗ ଆଣିଲାଣି ଏକା।
ଯେ ରାଜ୍ୟ ସରକାର ଓଡ଼ିଶାର ଭଉଣୀମାନଙ୍କୁ, ମାଆମାନଙ୍କୁ, ସୁଭଦ୍ରାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ କେଉଁଭଳି ଭାବରେ ଭଣ୍ଡେଇଛନ୍ତି, ସେମାନଙ୍କୁ ମିଛ କହି ଭୋଟ ଲୁଟିଛନ୍ତି, ସେମାନଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେମାନଙ୍କ ସହିତ ଛଳନା କରିଛନ୍ତି, ଭକୁଆ ବନେଇଛନ୍ତି, ସେମାନଙ୍କୁ ଧୋକା ଦେଇଛନ୍ତି, ଭୁଆଁ ବୁଲେଇଛନ୍ତି, ଉପେକ୍ଷା କରିଛନ୍ତି ଏବଂ ସରଳ ମାଆମାନଙ୍କ ବିଶ୍ୱାସରେ ବିଷ ଦେଇଛି ଏ ସରକାର।
ଲୋକମାନେ ବିଚାର କରିବେ ନିଶ୍ଚିତ ଭାବରେ, କେତେ ମିଛ କହିକି, କେତେ ଭୁଲ କଥା କହିକି ଭୋଟ ଆଣୁଛନ୍ତି, ସେ କଥା ମହିଳାମାନେ ବୁଝିସାରିଲେଣି।
ଆଜ୍ଞା, ବୋଇଲେ ଆମେ ଚାଲନ୍ତୁ ଏବେ ଟିକେ ବୁଲିବାକୁ ଯିବା ନା। କୁଆଡ଼େ ବୁଲିବାକୁ ଯିବା ନା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଆଡ଼କୁ ଟିକେ ବୁଲିବାକୁ ଯିବା, ଚାଲନ୍ତୁ। ତରଳ ଉତ୍ପ୍ରେରକ ନେବା ପରେ ଉନ୍ମତ୍ତ କାଣ୍ଡ।
ମାନେ ମୋ ପାଟିରେ ପଶୁନି ଦେତେରିକା, କ'ଣ ତାକୁ ତରଳ ଉତ୍ପା, ମାନେ ମୁଁ କଥା କହିପାରୁନି ଆଜ୍ଞା। ସିଧା ଭାଷାରେ କହିଲେ ବୋଇଲେ ଔଷଧ, ସେତିକି ଆପଣ ବୁଝି ଯାଆନ୍ତୁ ଏକା। ବୋଇଲେ ସେଇଟା ମୋ ତୁଣ୍ଡରେ ବି ମୁଁ ଧରି ପାରୁନି, ବଡ଼ ବିଜାର ଭାଷା ଆଜ୍ଞା। ମୁଁ ବେଶୀ ପାଠ ସାଠ ପଢ଼ିନି ନା, କିନ୍ତୁ ସାଇନ୍ସ ଟିକେ ଟିକେ ଯାହା ପଢ଼ିଛି, ଉତ୍ପ୍ରେରକ ମାନେ ଗୋଟିଏ ମାନେ ଜଟିଳ ସାଇନ୍ସ ଶବ୍ଦ ଆଜ୍ଞା। ଆପଣ ଉତ୍ପ୍ରେରକ ନେବେ ମାନେ ଖାଲି ଉତରିବେ। ଆଉ ଭାତ ସେମିତି ଗୁବୁ ଗୁବୁ ହେଇ ଗୁବୁ ଗୁବୁ ହେଇ ଗୁବୁ ଗୁବୁ ହେଇ ଫୁଟେନି କି, ସେମିତି ଯଦି ଆପଣ ଉତ୍ପ୍ରେରକ ନେବେ, ଆପଣମାନଙ୍କ ଭିତରୁ ଖାଲି ଗୁବୁ ଗୁବୁ ହେଇ ଗୁବୁ ଗୁବୁ ହେଇ ବାସ ଗୁଡ଼ିକ ଫୁଟିବ ଆଜ୍ଞା। ଜାଣିଛନ୍ତି ନା ନାଇଁ? ସରଳ ଭାଷାରେ ଉତ୍ପ୍ରେରକ ମାନେ ସେଇ ତରଳ ତରଳ ଔଷଧ। ବୋଇଲେ ଡୋକ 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 ପିଏଇ ଦେ ମହୁଆ ଆଲୋ। ଗୀତ ଶୁଣୁଛନ୍ତି ନା ନାଇଁ ଆଜ୍ଞା?
ବିଦେଶୀ ବିଦେଶୀ।
ଦେଖିଲେ, ଭାଇ ହେଲେ ସତିଆ ଲୋକ, ସତ କଥା କହିଲେ ନା। ଆଉ ସେ ଯାହା କରିଛନ୍ତି ତା ସବୁ କହିଦେଲେ, ମିଛ କଥା ଜମାରୁ ବି କହିନାହାନ୍ତି। ଭାଇ, ଆପଣଙ୍କର ଔଷଧଟା କଣ ଭାଇନା? ମାନେ ହାର୍ଡ ନା ନରମ?
କାକୁଡ଼ି ଲେମନ, କାକୁଡ଼ି ଲେମନ, କାକୁଡ଼ି ଲେମନ।
ଭାଇ ଔଷଧ ବ୍ରାଣ୍ଡଟା କ୍ଲିୟର ଭାବେ ମାନେ ପୁରା ସ୍ପଷ୍ଟରେ ପୁରା କହିଦେଲେ ନା ଆଉ।
କାକୁଡ଼ି ଲେମନ, କାକୁଡ଼ି ଲେମନ, କାକୁଡ଼ି ଲେମନ।
ଭାଇଙ୍କର ବଏଲ ଟିକେ ଦୋଷ ଅଛି ଆଜ୍ଞା। କି ଦୋଷ କହିଲେ ଆଜ୍ଞା? ବାଇରାଲିଆ ଦୋଷ, ସେଇଥିପାଇଁ କହୁଛନ୍ତି ବାଇରାଲ କରିଦିଅ।
ଏଇଠି ଭାଇରାଲ କରି ପଠା, ଭିଡିଓ ଭାଇରାଲ କରି ପଠା, ଏଇଠି ଭାଇରାଲ କରି ପଠା।
କୋଉଠି ଭାଇନା, ଆପଣ କୋଉଠିକା ଲୋକ ଆଜ୍ଞା? ମାନେ ଆପଣଙ୍କର ଜିଲ୍ଲାଟା କିଅଣ ଭାଇନା?
ଟାଙ୍ଗିବା, ଟାଙ୍ଗିବା, ଟାଙ୍ଗିବା କୋଉଠା।
କୋଉଠି ଭାଇନା ଟିକେ ଗରମ ଖାଇଗଲେ। ଆଉ ଭାଇ କହୁଛନ୍ତି ଟାଙ୍ଗି ତ କହିଲି, କେତେ ଥର ମତେ ପଚାରୁଛ ତମେ? ଏଁ? ପୁଣି ଜିଲ୍ଲା ଜାଣିନା, ମତେ ପଚାରୁଛ। ଭାଇନା ପୁରା ରାଗିକି ଗରମ ହେଲେଣି।
ଜିଲ୍ଲା, ଜିଲ୍ଲା।
ଜିଲ୍ଲା କଣ? ତମ ଜିଲ୍ଲା?
ଜିଲ୍ଲା, ଜିଲ୍ଲା।
ଜିଲ୍ଲା କଣ? ତମ ଜିଲ୍ଲା?
ଏଇଠି ଭାଇନା, ଏତେ ଆଉ ଗରମ କାନ୍ତୁନି ଭାଇନା। ଆଉ ଗୋଟେ ଛୋଟ କଥାଟେ କହିଲେ, ଆପଣଙ୍କର ପେଶାଟା କିଅଣ ଆଜ୍ଞା? ବୋଇଲେ ଆପଣ କିଅଣ କରନ୍ତି?
ସଫ୍ଟୱେର ଅଫିସର ଟାଙ୍ଗି, ସଫ୍ଟୱେର ଅଫିସର ଟାଙ୍ଗି।
ଏ ବିଧାତା, ମୁଁ କିଅଣ କଥା କହିବି? ଭାଇଙ୍କୁ ସରକାର ପୋଷୁଛନ୍ତି, ଆଉ କଣ, ସେଇଥିପାଇଁ ଭାଇ ଉତୁରିଛନ୍ତି ଆଉ।
ସଫ୍ଟୱେର ଅଫିସର ଟାଙ୍ଗି।
ଏବେ ଦେଖନ୍ତୁ ଭାଇଙ୍କର, ଆପଣ ଟିକେ କାଣ୍ଡ କାରଖାନା ଦେଖନ୍ତୁ ଆଜ୍ଞା। ଭାଇ ଔଷଧଟା ନେଇ କାର ଚଳାଉଥିବା ବେଳେ କାର ଚଢିଗଲା ଦୁଇ ବାଇକ୍ ବାଲାଙ୍କ ଉପରେ। ଏଇଠି ତାଙ୍କେ ଯାହାଙ୍କୁ ପିଟିଲେ, ବିଧାତାଙ୍କ ଦୟାରୁ ସେ ଅଳ୍ପକେ ମାନେ ପୈତୃକ ପ୍ରାଣ ବଞ୍ଚି ଯାଇଛନ୍ତି ଆଜ୍ଞା, ମାନେ ଜୀବନଟା ରହିଯାଇଛି ନା ଆଉ। ନହେଲେ ଭାଇ ଆଜି ଆମର ଯୋଡ଼ା ଯୋଡ଼ା ଲୋକଙ୍କର ରାମ ନାମ ସତ୍ୟ କରିଦେଇଥାନ୍ତେ ଏକା।
ଯିଏ ଯାହା କହୁ ମୋର କହୁ ମୋର।
ଭାଇ ହାଲକା ଉପରେ ଔଷଧ ନେଇଛନ୍ତି ବୋଲି ଲୋକ ଜାଣିବା ପରେ ଭଲ ରକମ କୁଟିଦେଲେ ନା ଆଉ। କୁଟୁ କୁଟୁ କରି ପୁରା ଦିହର ମୁଣ୍ଡରେ ଚଢେଇ ଦେଇଗଲେ ନା ଆଉ। ତାପରେ ମାମୁଁ ଆସିଲେ, ମାମୁଁ ଭାଇଙ୍କୁ ନେଇକି ଗଲେ ହେଫାଜତକୁ। ଭାଇ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ସବ୍ ଟ୍ରେଜାରୀ ଅଫିସର ବଡ ବାବୁ, ମାନେ ପୁରା ବଡ ବାବୁ ନା, ସୁଜିତ କୁମାର ମଲ୍ଲିକ। ଆହା, ଯାହା ଖବର ମିଳିଛି, ସୁଜିତ ଭାଇ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଏଠି ନାକେ ଯାକ ଔଷଧ ଲୋଡ କରିବା ପରେ କାର ନେଇ ଯାଉଥିଲେ। ମାନେ କିଣ ଔଷଧଟା ଆପଣ ଜାଣିନାହାନ୍ତି କି ଭାଇନା? ସବୁ ତ ଏଇ ଔଷଧ ଆଉ। ସମସ୍ତେ ନିଶାରେ ଟୁଳୁ ଟୁଳୁ, ବାଲାନ୍ସ ଫେଲ ଆଉ। ତାପରେ କିଣ ଭାଇନା ଟାଙ୍ଗି ବ୍ଲକ ଛକରେ ରାସ୍ତା କଡ଼ରେ ଛିଡା ହେଇଥିବା ଦୁଇ ବାଇକ୍ ବାଲାଙ୍କୁ କୁଟି ଦେଇଛନ୍ତି ଆଉ।
ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଉଠା, ଉଠା, ଭଲ କି ଉଠା।
କୋଉଠି ଭାଇନା, ଭାଇଙ୍କର ବନ୍ଧୁକୁ ଦେଖନ୍ତୁ, ସିଏ ବି ସୁରୁ।
ହେଇଗଲା ରେ।
ଆମ ସୁଜିତ ଭାଇ ମାମୁଁ ଘରକୁ ଯିବା ବେଳର ଟିକେ ଦୃଶ୍ୟ ଦେଖନ୍ତୁ। ନାଇଁ ବୋଲ, ନାଇଁ ନାଇଁ, ବୋଲ ବୋଲ ନା ଆଉ। ତମେ ଲୋକଙ୍କ ପାଖରୁ ଏତେ ଖାଇଲ, ତାପରେ ବି ତମର ତୋପଟା କମିନି ଆଉ। ନାଇଁ, ଆମେ ଜାଣିଛୁ, ତାହେଲେ ଔଷଧଟା ଠିକ କାମ ଦେଇଛି ଆଉ। ଭାଇ ଆମ ମାମୁଁ ଘରକୁ ଗଲେ ତାଙ୍କେ ମାମୁଁ ସାଇଜ କରିଦେବେନି? ଯାଆନ୍ତୁ।
ଆପଣ ମାମୁଁ ଘରକୁ ଯାଆନ୍ତୁ, ସେଇଠି ମାମୁଁ ଘରେ ଆପଣ ଆପଣଙ୍କର ରଙ୍ଗ କାଢିବେ। ମାମୁଁ ଆପଣଙ୍କୁ ତାଳି ଧରି ଠିଆ ହେଇଥିବେ, ବନ୍ଦାପଣା କରିବେ, ଆପଣଙ୍କୁ ମିଠା ଖୁଏଇବେ, ତାପରେ ଆପଣଙ୍କର ରଙ୍ଗ ବାହାର କରିବେ। ଯାଆନ୍ତୁ, ମାମୁଁ ଘରକୁ ଯାଆନ୍ତୁ।
ଯିଏ ଯାହା କହୁ ମୋର ମୋର।
ଆଜ୍ଞା, ଆମ ରାଜଧାନୀର ସାଲିଆ ସାହି ଆପଣ ଦେଖିଲେ ଟେରା ହେଇଯିବେ ଏକା। ପୁରୁଣା ରଙ୍ଗ ଡବାରେ ସେଠି ଚାଲିଛି ଉଦ୍ୟୋଗ। ଆ ସରକାର ବି ଟେରା। ଆଉ ବସ୍ତି ଲୋକ କେତେ ବଢିଆ ସ୍ୱାଧୀନ ଭାବେ ବ୍ୟବସାୟ କରୁଛନ୍ତି ଏକା। ଆପଣ କହିବେ ସେଇଟା କିଣ କେମିତି? ଆଜ୍ଞା, ସେଇଟା ହଉଛି ଔଷଧ ତିଆରି କାରଖାନା। ପୁରା ବଢିଆ ବେପାର, ଆଉ ଲସ୍ ହେବାର ପ୍ରଶ୍ନ ନାହିଁ ଆଜ୍ଞା। କାଲି ଲାଭ ମାନେ ଲାଭ। କାଲି ଲକ୍ଷ୍ମୀ ମାତା ଆପଣଙ୍କ ଉପରେ ଢାଳି ଦେଇ ଅଜାଡ଼ି ଦେଇ ଯିବେ ନା। ଆଉ ଆପଣମାନେ ଦେଖୁନାହାନ୍ତି, ଦେଖନ୍ତୁ।
ହାସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଫର୍ଟି ଲାଇଫରେ ସାଙ୍ଗ ଟିକେ।
ଜବତ ହୋଇଛି ହଜାର ହଜାର ଲିଟରର ପଚା ଆଉ ଦେଶୀ ମଦ ଏଇଠି ଆଜ୍ଞା। ବୋଇଲେ ଯୁଆଡ଼େ ଅନେଇବେ ନିରୋଳା ରଙ୍ଗ ଡବା ଏକା। ରନ୍ଧା ମଦ ତିଆରି ହଉଥିବାର ଖବର ପାଇବା ପରେ ଅବକାରୀ ବାଲା ରେଡ୍ କରିଥିଲେ ନା। ଆଉ ଆଜ୍ଞା, ଘରେ ଘରେ ଔଷଧ ତିଆରି ହଉଛି ଆଜ୍ଞା। ପୁରା କୁଟୀର ଶିଳ୍ପ, ଘର ଭିତରେ ସୁଡ଼ଙ୍ଗ କରି ତିଆରି କରୁଛନ୍ତି ଔଷଧ। ମାନେ କି ବିରଳ ଚିନ୍ତାଧାରା ଦେଖନ୍ତୁ, ଲୋକଙ୍କର ମଙ୍ଗଳ ପାଇଁ ଘର ଭିତରେ ଆଉ ଗୋଟେ ଛୋଟିଆ ଘର କରିଦେଇକି ତାଇରେ ମାନେ ଔଷଧ ରୋଷେଇ କରୁଛନ୍ତି। ଆ କି ବଡ଼ ଚିନ୍ତା ଆଜ୍ଞା, ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି।
ହଲେଇ ଦେ, ଥୋଡ଼ି ବୁଲେଇ ଦେ, ହାସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ।
ଭାଇନା, ଗୋଟେ କଥା ବୋଇଲେ କହିଲେ ନାଜ ମାଡୁଛି ଏକା, ନ କହିଲେ କୂଳ ଭାସି ଯାଉଛି ଭାଇନା। ପୋଲିସ ଅବକାରୀ ବାଲା କୋଉଠି ଶୋଇଥିଲେ କେଜାଣି, ତାଙ୍କେ କିଅଣ କାଠ ଚଷମା ପିନ୍ଧିଛନ୍ତି କି? ଆଁ? ନାକ ତଳେ କାରବାର ଚାଲିଛି, କିଛି ଜାଣିପାରୁନାହାନ୍ତି। ଆମେ ଆଉ ବେଶୀ କିଛି କହିବୁନି, ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏବେ ଆଜ୍ଞା ବହି ପୃଷ୍ଠାକୁ ଟିକେ ଓଲଟେଇବା। ବୋଇଲେ ଆମର ଜାତି ଭାଇ ଯୋଉ ନାହାନ୍ତି କି, ଜାତି ଭାଇ ବୋଇଲେ ମୋ ବଡ ବାପାଙ୍କର କକାଙ୍କର ପୁଅ, ତାଙ୍କ ନାଁ ହଉଛି ଆଜ୍ଞା ବୋଇଲେ ଅଦନାନ ସାମି। ପୁରା ମୋ ଭଳିଆ ଟିକେ ଦେଖିବାକୁ, ଆପଣ ତାଙ୍କୁ ଦେଖିଥିବେ। ବୋଇଲେ ତାଙ୍କର ଗୋଟେ ବହୁତ ଫେମସ ଗୀତ ଅଛି ଆଜ୍ଞା, ମୁଝକୁ ବି ତ ଲିଫ୍ଟ କରା ଦେ, ଲିଫ୍ଟ କରା ଦେ, ଲିଫ୍ଟ କରା ଦେ, कैसे कैसों को दिया है, मुझको भी तो लिफ्ट करा दे। ବୋଇଲେ ଆଜ୍ଞା, ଗୀତଟା ଶୁଣୁଛନ୍ତି ନା ନାଇଁ ଆଜ୍ଞା? ରାଣ କହି କହୁଛି ଆଜ୍ଞା, ଗୀତଟା ପୁରା ଝକାସ, ମାଇଣ୍ଡ ବ୍ଲୋଇଂ ଆଜ୍ଞା। ଆଜ୍ଞା, ଉପରକୁ ଉଠିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା। ଆଉ କହୁନାହାନ୍ତି, ଉପରକୁ ଉଠିବାକୁ କାହାର ଇଚ୍ଛା ନାହିଁ? ତଳେ ଆଉ କେତେ ଦିନ ପରେ ରହିବେ ଆଜ୍ଞା? ଆପଣ କହିବେ ମୁଁ ଏକଥା କ'ଣ ପାଇଁ କହୁଛି, କିଅଣ ପାଇଁ କହୁଛି। ଆଜ୍ଞା, ବିଧାନସଭାରେ ସିକିଟି ମଦ ମୃତ୍ୟୁକୁ ନେଇ ଯେମିତି ତମ୍ପି ତୋଫାନ ଚାଲିଛି, ବିରୋଧୀ ଦଳ ଯେମିତି ସରକାରଙ୍କ ଉପରେ ଭାରି ପଡୁଛନ୍ତି, ତାଙ୍କୁ ଦେଖି ମୋର ଗୀତଟା ମନେ ପଡ଼ିଗଲା ଆଜ୍ଞା।
तू है सब कुछ जानने वाला, मुझको भी तो लिफ्ट करा दे थोड़ी।
ବିଧାୟକ ରୋମାଞ୍ଚ ରଞ୍ଜନ ଓ ମାଧବ ଦଡ଼ା ମହାଶୟଙ୍କୁ ଆମ ବିଧାନସଭାରେ କେମିତି ଲିଫ୍ଟ କରାହଉଛି ଦେଖୁନାହାନ୍ତି, ଦେଖନ୍ତୁ।
ऐसे वैसों को दिया है, करा दे थोड़ी सी तो लिफ्ट करा दे।
ବୋଇଲେ ଭାଇନା, ଆଇ ଭିତରେ ଆମ ନଜର ଟିକେ ଯାଇ ପଇଲା ବାଲୁ ସାର୍ ମାନେ ତାରା ବାହିନୀପତି ମହାଶୟଙ୍କ ଉପରେ। ସାର୍ ଆମର ବିନ୍ଦାସ ଲୋକ, ମୁରୁକି ମୁରୁକି ହସୁଛନ୍ତି ସେ, ଆଉ ତାଙ୍କ ହସରେ ମୁଁ ପୁରା ଫିଦା। I love you sir. କି ହସ ଆପଣ ହସୁଛନ୍ତି, ମତେ ନାଗୁଛି ସାର୍ ଭାବୁଛନ୍ତି ଆଗରୁ ମୁଁ ମାନେ ତାଙ୍କ ଦଳର ନେତା ଏମିତି ହଉଥିଲେ, ସମସ୍ତେ ଆମକୁ ଦେଖୁଥିଲେ, ଆଜି ସେମାନେ ହଉଛନ୍ତି, ମୁଁ ଦେଖୁଛି, ମତେ ବି ମଜା ଲାଗୁଛି। ଆଉ କଣ କହିବି ଭାଇନା?
तू है सब कुछ जानने वाला, मुझको भी तो लिफ्ट करा दे थोड़ी।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ଦିଦି କଣ କହୁଛନ୍ତି ଶୁଣନ୍ତୁ।
ସାଧାରଣ ଲୋକ ଯେ ଆଜି ବିଷାକ୍ତ ମଦ ପିଇକି ମେଡ଼ିକାଲରେ ଛଟପଟ ହେଉଛନ୍ତି, ତାଙ୍କ ପାଇଁ କୌଣସି କଥା କହୁନାହାନ୍ତି। ମଦ କେମିତି ବନ୍ଦ କରିବେ, ଦେଶୀ ମଦ ବନ୍ଦ କରିବେ ଏବଂ ଯେଉଁ ମଦ ମାଫିଆମାନେ ଅଛନ୍ତି ତାଙ୍କ ଉପରେ କେମିତି ଆକ୍ସନ୍ ନେବେ, ଏକଥା କରୁନାହାନ୍ତି। ସେ କେବଳ ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥା କହିକି ଚଳିବାକୁ ଚେଷ୍ଟା କରୁଛନ୍ତି।
ଏ ସରକାର କେବଳ ରଙ୍ଗ ବଦଳାଉଛନ୍ତି। ମଦ ବନ୍ଦ କରିବାକୁ ନିର୍ବାଚନରେ ଇସ୍ତାହାରରେ କହିଲେ, ହେଲେ କଲେନି। ତେଣୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମଦ ମାଫିଆଙ୍କ ଉପରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ନୁହନ୍ତି, ମଦ ଭାଟି ଭାଙ୍ଗିବାକୁ ପ୍ରସ୍ତୁତ ନୁହନ୍ତି।
କି ନିଜେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥାକୁ ଆଲୋଚନା କରିକି 5 ବର୍ଷ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ବୋଇଲେ ଭାଇନା, ଏମିତି କଥା ଶୁଣିଲା ବେଳକୁ ମୋ ଦିହ ମୁଣ୍ଡ ଖାଲି ଜିମ୍ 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 ହେଇଯାଉଛି ଏକା। ଲୋକରା କେଡ଼େ ଖୁସିରେ, କେଡ଼େ ଶ୍ରଦ୍ଧାରେ ପିଇଥିଲେ ମଦ ଆଜ୍ଞା, କିନ୍ତୁ ପିଇକି କ'ଣ ହେଲା ଆଜ୍ଞା? ମରିଗଲେ ନା ଆଜ୍ଞା। ଘର ଲୋକଙ୍କୁ କେତେ ବାଧିଥିବ ଆଜ୍ଞା, ଆପଣ ନିଜେ ବିଚାର କରନ୍ତୁ ଆଜ୍ଞା। ଏ କଥାଟା ଭାରି ବାଧୁଛି ଆଜ୍ଞା। ମଦ କିଏ କ'ଣ ମରିବା ପାଇଁ ପିଏ କି ଆଜ୍ଞା? ସରକାର, you have to do something. ଆପଣ କିଛି କରନ୍ତୁ। ନାଇଁ, ଆପଣଙ୍କୁ କିଛି କରିବାକୁ ପଡ଼ିବ, ଆପଣ କିଛି କରନ୍ତୁ ଆଜ୍ଞା। ଛୋଟବେଳେ ମୁଁ ପାଠ ପଢ଼ିଥିଲି, ବିଦ୍ୟା ଦଦାତିಂ ବିନୟಂ ୟାତି, ବିନୟାତ ୟାତି ପତ୍ର ତମ୍ ପତ୍ର ତ୍ୱଦ୍ ଧନମପ୍ନୋତି, ଧନାତ୍ ଧର୍ମ ତତ ସୁଖମ। କେତେ ସୁନ୍ଦର କଥା ଆଜ୍ଞା, କେତେ ସୁନ୍ଦର ବାକ୍ୟ ଆପଣ କହିଲେ। ବୋଇଲେ ଏବେ ଆଜ୍ଞା ଶିକ୍ଷା ବ୍ୟବସ୍ଥାରେ ବଡ଼ ଚେଞ୍ଜ ଆଇଛି ଆଜ୍ଞା। ସ୍କୁଲରେ ଏଣିକି ଦିଆଯିବ କୁମ୍ଭକର୍ଣ୍ଣ ଯୋଗ। ବୋଇଲେ ଆପଣ କହିବେ ଯୋଗ ଶିକ୍ଷା ଠିକ ଥିଲା ଆଜ୍ଞା, 1 2 3 4 କରି ଲୋକ ଡେଉଁଥିଲେ ଏକା। କୁମ୍ଭକର୍ଣ୍ଣ ଯୋଗ କିଅଣ ଆଜ୍ଞା? କହିବି ନା ଆଜ୍ଞା, ମୁଁ ଯେତେବେଳେ ଆଇଛି କହିବିନି କି ଆଜ୍ଞା? ଆଜ୍ଞା, ସେଇଟା ବଡ଼ ଇଣ୍ଟରେଷ୍ଟିଂ ଯୋଗ ଏକା ଆଜ୍ଞା, ମାନେ ଗୋଟେ ନୂଆ ପ୍ରକାର ଉଦ୍ଭାବନ ହେଇଛି ଆଜ୍ଞା। ଆପଣ କହିବେ ବାବା ରାମଦେବ ଆସିବେ ଯୋଗ ଶିଖେଇବାକୁ ନା କିଅଣ? ନାଇଁ ଆଜ୍ଞା, ବାବା ରାମଦେବ କିଅଣ ପାଇଁ ଆଇବେ ଆଜ୍ଞା? ଆଜ୍ଞା, ଆମ ମାଷ୍ଟର ମାନେ ପରା ଯୋଗ ତାଲିମ ନେଇଛନ୍ତି ଆଜ୍ଞା। ସିଏ ଏମିତି ଯୋଗ ଶିଖେଇବେ, ଆପଣ ଟେରା ହେଇଯିବେ, ମାନେ ଆପଣଙ୍କର ଆଖି କାମ ଦେବନି ଆଜ୍ଞା। ବୋଇଲେ ଶୋଇବେ ମାନେ ଉଠିବେନି ଏକା। ଶୋଇବେ ଯେ ଶୋଇବେ ଯେ ଶୋଇବେ ଯେ ଶୋଇବେ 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 ଶୋଇବେ। ଆପଣ ଭାବୁଥିବେ କେତେ ଶୋଇବେ, କିନ୍ତୁ ଶୋଇବେ ଆଜ୍ଞା। ସେଟା ପୁରା କୁମ୍ଭକର୍ଣ୍ଣ ଯୋଗ ଆଜ୍ଞା। କେମିତି କୁମ୍ଭକର୍ଣ୍ଣ ଯୋଗ କରାଯାଏ, ଚାଲନ୍ତୁ ଯିବା ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ସୁରପତ୍ରାପୁର ଅନ୍ତର୍ଗତ ନୂଆ ସିପଲେଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ସାର୍, ଏଇଠି ଦଣ୍ଡବତ ଓଳଗି। ବୋଇଲେ ସାର୍ ଆଉ ନମସ୍କାର କିଅଣ ନେବେ, ସିଏ ତ ଡେମୋ କରୁଛନ୍ତି ଏକା ଆଉ।
ମୋର ତ କେହି ନାହିଁ, ମୁଁ ବେସାହାରା।
ବୋଇଲେ ସାର୍ ତ ଶୋଇଛନ୍ତି, ମୋର ଦଣ୍ଡବତ କିଅଣ ନେବେ ଆଜ୍ଞା? ସାର୍ ବା କୁମ୍ଭକର୍ଣ୍ଣ ଯୋଗରେ ଅଛନ୍ତି। ପିଲାମାନେ ତାଙ୍କୁ ଉଠଉଛନ୍ତି, କିନ୍ତୁ ସାର୍ ଉଠୁନାହାନ୍ତି। କାହିଁ କହିଲେ? ସାର୍ କୁମ୍ଭକର୍ଣ୍ଣ ଯୋଗ ମୁଦ୍ରାରେ। Don't disturb ହିମ୍, ତାଙ୍କୁ ଡିଷ୍ଟର୍ବ କରିବାର ନାହିଁ ଆଜ୍ଞା। ଆପଣ କହିବେ କ'ଣ ଏତେ ନିଦ ଆଜ୍ଞା? ହଁ, ଇଏ ପୁରା ସ୍ପେଶିଆଲ ନିଦରେ ଅଛନ୍ତି ଆଜ୍ଞା। ସାର୍ଙ୍କ ସାଥିରେ ହାତୀ ଚଢ଼ିଗଲେ ବି ସାର୍ ଉଠିବେନି। କାହିଁ କହିଲେ? ମାନେ ଯୋଗ ସହିତ ଆଉ ଗୋଟେ ଜିନିଷ ଯୋଗ ହେଇଛି ଏଠି। ଯୋଗ ସାଙ୍ଗରେ ଯୋଗ ହେଲେ, ଯୋଗ ସାଙ୍ଗରେ ଯୋଗ ହେଲେ କିଏ ହେବ ଆଜ୍ଞା? ନିଦ ତ ଲାଗିବ ନା ଆଜ୍ଞା। ତେଣୁ ଗଣିତ ଭାଷାରେ ଏଇଟା ହେଲା ଡବଲ ଯୋଗ।
ମଦରେ ତୁ ସାହାରା, ମଦରେ ତୁ ସାହାରା।
ମୁର୍ମୁ ମଦ୍ୟପାନ କରି ସ୍କୁଲରେ ସେ ଶୋଇଥିଲେ, ପିଲାମାନେ ତାକୁ ଉଠାଉଥିଲେ ଏବଂ ସେ ତାଙ୍କର ଚେତାଶୂନ୍ୟ ଥିଲା। ତେଣୁ ୟା ପରେ ମିଡ଼ିଆ ତଥା ବାହାର ଲୋକମାନଙ୍କର କହିବା ଅନୁସାରେ ଆଉ ଆମର କମିଟି ମେମ୍ବର୍ସମାନଙ୍କ ଅଭିଯୋଗ କ୍ରମେ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ବୋଇଲେ ଭାଇନା, ଶୁଣିଲେ ତ, ସାର୍ ଜଷ୍ଟ ଏମିତି ତରଳ ଔଷଧ ନେଇଛନ୍ତି। ତରଳ ଔଷଧ ମାନେ ଆଜ୍ଞା ଇଏ ମ ମଦରେ ମଦରେ ତୁ ସାହାରା, ସେଇଥିପାଇଁ ଆଉ। ତେଣୁ ହାତୀ ଚଢ଼ିଲେ ବି ସିଏ ଆଉ ଉଠିବେନି। ପିଲା ଯେତେ ଉଠେଇଲେ ସାର୍ କୋଉ ଶୁଣୁଛନ୍ତି? ସାର୍ ଏବେ ଅଗଲା ରାଇଜର ନା ଆଉ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସକାଳେ ଯାଇ ଦିନ ଦ୍ୱିପହର ହେଇଯାଇଥିଲା, ତଥାପି ସାର୍ ନିଦାରୁ ଉଠିଲେନି।
ମଦରେ ତୁ ସାହାରା, ମଦରେ ତୁ ସାହାରା।
ତାଙ୍କେ ଯୋଉ ସ୍କୁଲରେ ପାଠ ପଢୁଥିଲେ, ପିଲାମାନେ ଯାଇ ଘରୁ ତାଙ୍କ ବାପା ମାଙ୍କୁ ଡାକି ଆଣିଲେ। କହିଲେ, ସାର୍ କିଅଣ ଶୋଇଛନ୍ତି ବୋଇଲେ ଉଠୁନାହାନ୍ତି ଏକା, ଆମ ସାର୍ଙ୍କର କିଅଣ ହେଲା ଏ, ଚାଲ ଏ। ବୋଇଲେ ବାପା ମା ସ୍କୁଲକୁ ଆଇଲା ବେଳକୁ ଏଇ ଭିଡିଓଟା ଆମକୁ ସୁଟ୍ କରିକି ଦେଇଛନ୍ତି ଏକା। କି ନିଦ ସାର୍ଙ୍କର! ଆପଣ ଶୁଅନ୍ତୁ ସାର୍। ବୋଇଲେ ଗୋଡ଼ ଟିକେ ଘଷିଦେବି କି ଆଜ୍ଞା?
ସର୍ବହରା ଆରେ ମଦରେ, ଆରେ ମଦରେ ମଦରେ।
କୋଉଠି ଭାଇନା, ଟିକେ ଶୁଣୁନାହାନ୍ତି? ଆଉ ଶୁଣୁନାହାନ୍ତି, ରାଗିଛ କି? ଶୁଣୁନାହାନ୍ତି?
ବୋଇଲେ ଆମ ସାର୍ଙ୍କର ଏଇଟା ନୂଆ ରୋଗ ନୁହଁ ଆଜ୍ଞା। ସାର୍ କିଛି ବର୍ଷ ପୂର୍ବରୁ ସ୍କୁଲରେ ଏମିତି ଔଷଧ ମାନେ ଟନିକ୍ ପିଇ ସସ୍ପେଣ୍ଡ ହୋଇଥିଲେ। ସସ୍ପେନ୍ସନ ଉଠିବା ପରେ ସାର୍ଙ୍କର ଏଇଟା ସେକେଣ୍ଡ ଫେଜ୍।
ହଁ, ମୁଁ ଶୁଣିଥିଲି ଇତିପୂର୍ବରୁ ବାରୁଆଁ ଜିପିର ସେ ସ୍କୁଲରେ ଯାଇ ମଦ୍ୟପାନ କରି ମଧ୍ୟ ଏଇ କାଣ୍ଡ କରିଥିଲେ ଏବଂ ବାରମ୍ବାର ଏଇଭଳି କରିବାଟା ଠିକ୍ ନୁହଁ।
ବାବା, ମାନିବାକୁ ପଡ଼ିବ ଆଜ୍ଞା, ଏମିତିଆ ମାଷ୍ଟର ଯଦି ଆମ ଶିକ୍ଷା ବ୍ୟବସ୍ଥାରେ ରହିବେ, ପିଲେ ଯାହା ପାଠ ପଢିବେ ମା ଗଙ୍ଗେଇଙ୍କୁ ଜଣା। ଏ ବିଧାତା, ବୋଇଲେ ମୋ ଛାତି ଫାଟି ଯାଉଛି ଆଜ୍ଞା। ଇଏ କିଭଳିଆ ମାଷ୍ଟର, ଇଏ କିଭଳିଆ ସାର୍ ଆଜ୍ଞା। ଆଉ ଆଗକୁ ଯାଇ ହେବନି ଆଜ୍ଞା। ବୋଇଲେ କି ଟାଇମଟା ଅଛି କି ଆଜ୍ଞା? ସମୟ ଅଛି କି ଆଜ୍ଞା? ସମୟ ଆଉ ନାହିଁ। ସମୟ ଘଣ୍ଟା ଟଙ୍ଗ ଟଙ୍ଗ କଲାଣି ଆଜ୍ଞା। ପୁଲ ପୁଟେ କେତେକି, ମୋ କଥାଟି ଏତିକି। ଏଇଠି ମୋ ଭାଇନା, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ଭୁଲିବନି ମୋ ଦନଟା ପା। ଆମେ ଯାହା ଦେଖଉଛୁ କାଲି ଆଖିରେ ଦେଖିବା ପାଇଁ ଦିଅକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପର ବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ଭାଇନା, ଏଇଠି ରହିଲି, ଦଣ୍ଡବୋଧ କରିକି ଓଳଗି କରୁଛି, କିନ୍ତୁ ଆପଣ ଜମାରୁ ବି ଦେଖିବାକୁ ଭୁଲନ୍ତୁନି ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିଅକୁ କିଆ ନଉସ।